ପିଲାମାନେ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦଶମ ବାର୍ଷିକ ପରୀକ୍ଷା ଆସିଯାଉଛି ଛୁଆମାନେ। ସାମାଜିକଵିଜ୍ଞାନର ଇଏ ଆମେ ସେଟ୍ 2 ଦେଖିବା। ହେଲା ଛୁଆମାନେ, ସେଟ୍ 2 ଦେଖିବା। ଇଏ ପୂର୍ବ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ ଛୁଆମାନେ। ପୂର୍ବ ବର୍ଷରେ ଆସିଥିବା ଏଇ ପ୍ରଶ୍ନ ଗୁଡ଼ାକ ଆଜି ଦେଖିଥିବା ଛୁଆମାନେ। ଆଶା କରେ ଏମାନଙ୍କ ମଧ୍ୟରୁ ଆସିଯିବ ଆଉ ଏମାନେ ହିଁ ମୋର ହିସାବରେ ଆସିବେ। ହେଲା ଛୁଆମାନେ, ଭଲ ଭାବରେ ପଢ଼ିବା ଆଉ ବୁଝିବା। କ୍ୱେଶ୍ଚନ୍ ପଢ଼ିଲା ପରେ ଛୁଆମାନେ, ମୁଁ ତୁମକୁ କିଛି ସମୟ ଦେବି, ତୁମମାନେ ଆନ୍ସର୍ ଭାବିବ। ହେଲା, 1-2 ସେକେଣ୍ଡ ଦେବି, ତାପରେ ମୁଁ ଆନ୍ସର୍ କହିବି। ହେଲା, ଇଏ ଛୁଆମାନେ ସେ ପ୍ରଶ୍ନ ଅଛି 16 ନମ୍ବର ଦେଖୁଛ, ସଫ୍ଟୱେୟାର ଶିଳ୍ପ ପାଇଁ ପ୍ରସିଦ୍ଧ ଚିହ୍ନଟି ସ୍ଥାନ କର, ନହେଲେ ସ୍ଥାନଟିର ନାମ କ'ଣ? ଇଏ ଆଇ ମାନେ ଏଇଟା ହେଲା ଛୁଆମାନେ, ଇଏ ଆଇ ପାଇଁ କୁହାଯାଇଛି, ଆଇ ଚିହ୍ନିତ ସ୍ଥାନ ଅଟେ। ଇଏ ତୁମର ମ୍ୟାପ୍ ଅଛି। ଇଏ ଦେଖ ତୁମର ଛୁଆମାନେ I, right ଛୁଆମାନେ, ଇଏ ଆଇ ଚିହ୍ନିତ ସ୍ଥାନଟି ତୁମକୁ କୁହାଯାଇଛି ସଫ୍ଟୱେୟାର ଶିଳ୍ପ ପାଇଁ ପ୍ରସିଦ୍ଧ। ଇଏ ତ ଲାଗୁଛି ମାନେ କେଉଁ ଜାଗାରେ ଅଛି? ଏଇଟା ତ ଆସାମରେ ଯାଉଛି ସେମାନେ, ଆସାମ ରାଜ୍ୟରେ ଅଛି ନା। ଚାଲ ଦେଖିବା ସେ ଆନ୍ସର୍ ଦେଖିବା କ'ଣ ଅଛି ଅପସନ୍ ଗୁଡ଼ାକ। ଇଟାନଗର ଅଛି, ଗୁଆହାଟୀ ଅଛି, ଇମ୍ଫାଲ ଅଛି, ଦାର୍ଜିଲିଂ ଅଛି। ଏବେ ଛୁଆମାନେ ଏହାର ଆନ୍ସର୍ 16 ନମ୍ବର ବି ହେବା ଦରକାର, କାହିଁକି ଆସାମରେ ରହିବା ଦରକାର। ଇଏ ହେବା ଦରକାର ଆନ୍ସର୍। ହେଲା ଛୁଆମାନେ, ନେକ୍ସଟକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନ 17 ନମ୍ବର କ'ଣ ଅଛି? ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ଇଏ 2 ଆଇରେ କେଉଁଠି ଅଛି? ଚିହ୍ନିତ ସ୍ଥାନଟା କେତେ? 2 I ମାନେ ମାନେ ଏଠାରେ ଏ ସ୍ଥାନଟା କେଉଁଠି ଅଛି? ହେଲା ନା, ଇଏ ସ୍ଥାନଟା କେଉଁଠି ଅଛି? କେଉଁଠି? ବିହାରକୁ ଆସିଯାଉଛି ନା? କାନପୁର ହେବ ନା ପାଟନା ହେବ? ଉତ୍ତରପ୍ରଦେଶ ବିହାରକୁ ଅଛି। ଆଲାହାବାଦ ହେବ ନା ଲକ୍ଷ୍ନୌ ହେବ? ହେଲା ଛୁଆମାନେ, କ'ଣ ହେବ ଛୁଆମାନେ ଏ ଆନ୍ସର୍ ଏହାର 17 ନମ୍ବର? 17 ନମ୍ବର ଛୁଆମାନେ ଆଲାହାବାଦ ହେବ, ଇଏ ସି। ହେଲା ଛୁଆମାନେ, ସି ହେବ ଏହାର ଆନ୍ସର୍। ନେକ୍ସଟ ଯିବା, ଶୀଘ୍ର ଶୀଘ୍ର ରିଭିଜନ୍ କରିଦେବା ଛୁଆମାନେ, ପରୀକ୍ଷା ଆସିଯାଉଛି ଛୁଆମାନେ, ରାଇଟ୍। ନେକ୍ସଟ ଯିବା, କ'ଣ କୁହାଯାଇଛି ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, 3 I ଚିହ୍ନିତ ସ୍ଥାନରେ ଥିବା ବନ୍ଦର ନାମ କ'ଣ? 3 I ମାନେ ଇଏ ହେଲା ଛୁଆମାନେ, 3 I ମାନେ ଇଏ, ଏଇଟା କେଉଁଠି ଆସିଗଲା? ପାଣାଜି ହେବ ନା କାନ୍ଦଲା ହେବ ନା ନ୍ୟୁ ମାଙ୍ଗାଲୋର ହେବ ନା ନବଶିବା ହେବ? ହେଲା ନା, କ'ଣ ହେବ ଛୁଆମାନେ 18 ନମ୍ବର ଆନ୍ସର୍? ଇଏ ଛୁଆମାନେ ଇଏ ଡି ହେବ ତୁମ ନବଶିବା। ହେଲା ନା, ଇଏ ଜାଗାରେ ଇଏ ହେଲା ନା। ନେକ୍ସଟ ଯିବା 19 ନମ୍ବର, ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ କେଉଁ ମାନଦଣ୍ଡ ବ୍ୟବହାର କରାଯାଏ? ଦାରିଦ୍ର୍ୟ ସୀମାରେଖା କରିବା ପାଇଁ କେଉଁ ସୀମାରେଖା ମାନଦଣ୍ଡ ମାନେ ବ୍ୟବହାର କରାଯାଏ? କ୍ୟାଲୋରିରେ କରାଯାଏ ନା ଶ୍ରମ ଦିବସ କରାଯାଏ ନା ଦୈନିକ ଆୟ ନା ନିଜ ବାସଗୃହ? ଡେଫିନେଟଲି ଛୁଆମାନେ କ୍ୟାଲୋରି ତ ଆମେ ଜାଣିପାରିବା ନାହିଁ ଏଠି କିଏ ଦାରିଦ୍ର୍ୟ ସୀମାରେଖାରେ ଅଛି କି ନାହିଁ, BPL ଯେଉଁ ବିଲୋ ପଭର୍ଟି ଲାଇନ୍। ଶ୍ରମ ଦିବସରେ ବି ଜାଣିପାରିବ ନାହିଁ, ଦୈନିକ ଆୟରେ ଆମେ ଜାଣିପାରିବୁ। ୟାର ତ ଏହା ହେଲା ବି ହେବା ଦରକାର ଆନ୍ସର୍, ରାଇଟ୍ ଛୁଆମାନେ, ବି। ଚલો ନେକ୍ସଟ କରିବା। ଇଏ 20 ନମ୍ବର ପ୍ରଶ୍ନ, ଏହାକୁ ବି ଭଲ ଭାବରେ ବୁଝ ଛୁଆମାନେ। ଭାରତରେ ମୁଣ୍ଡ ପିଛା ଚାଷ ଜମି ହ୍ରାସ ପାଉଛି କାହିଁକି? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଇଏ ଆସିଥିଲା ପ୍ରଶ୍ନ, ଆସିବ ଭବିଷ୍ୟତରେ। ରେଟ୍ ଥାଅ, ଟିପି ରଖିଥାଅ ଛୁଆମାନେ। ଭାଇ ଭାଇ ଭାଗ ହେଉଛି ନା, ଭାଇ ଭାଗ, ଭାଇ ଭାଇ ଭାଗ ହେଲେ ଜମି କମି, କୃଷି ଜମିରେ ହ୍ରାସ, ଜନସଂଖ୍ୟା ବୃଦ୍ଧି, ଆପାତିତ ଜମିରେ ବୃଦ୍ଧି। ଇଏ ତ ଇଜି ପ୍ରଶ୍ନ ଛୁଆମାନେ, ଯେ ହେଲେ ବି ଯେକୌଣସି ପିଲା କରିପାରିବ। ଏଗୁଡ଼ା ଗୌଣ ରିଜନ୍ ଅଛି, ଏଗୁଡ଼ା ରିଜନ୍ ଯେଉଁ ଅଛି ଛୁଆମାନେ, ଏ ହଉ କି ବି ହଉ କି ଡି ହଉ, ଏଇଟା ଗୌଣ ଅଟେ। ଇମ୍ପୋର୍ଟାଣ୍ଟ ହେଲା ଏହା। ଜନସଂଖ୍ୟା ବୃଦ୍ଧି ହେଲେ ତ ସମ୍ପତ୍ତି ତ ବଢ଼ୁନାହିଁ ନା, ପୃଥିବୀର ତ ମାନେ କ'ଣ ଆୟତନ ତ ବଢ଼ୁନାହିଁ। ତାହେଲେ ଇଏ ମୁଖ୍ୟ କାରଣ ହେବ। ହେଲା, ଭାଇ ଭାଇ ଭାଗ ଦ୍ୱାରା କେବେ ହେବ ନାହିଁ। ଆସିଗଲା 21 ନମ୍ବର, ୟାକୁ ବି ଭଲ ମନ ଦେଇ ପଢ଼, ଆନ୍ସର୍ କରିବାକୁ ଚେଷ୍ଟା କରିବା। କ'ଣ କୁହାଯାଇଛି? ଯେଉଁ ଲୋକମାନଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନର ଅଭାବ ଥାଏ, ଯେଉଁ ଲୋକମାନଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନର ଅଭାବ ଥାଏ, ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇଥାଏ। ସେମାନଙ୍କୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥାଏ, ଏହା ହେଲା ପ୍ରଶ୍ନ, ହେଲା ନା? ଅପସନ୍ ହେଲା ଦାରିଦ୍ର୍ୟ ଏ, ବି ହେଲା ଆପେକ୍ଷିକ ଦାରିଦ୍ର୍ୟ, ଆଉ ସି ହେଲା ଅତି ଦାରିଦ୍ର୍ୟ, ଆଉ ଚରମ ଦାରିଦ୍ର୍ୟ। କ'ଣ ହେବ ଛୁଆମାନେ? କୁହ ଛୁଆମାନେ, ଭଲ ଛୁଆମାନେ ଆନ୍ସର୍ କର। ଇଏ ହେବ ଛୁଆମାନେ 21 ନମ୍ବର ଡି, ରାଇଟ୍ ଛୁଆମାନେ? 21 ନମ୍ବର ହେବ ତୁମର ଡି। ନେକ୍ସଟକୁ ଯିବା। ଇଏ ଆସିଗଲା ଛୁଆମାନେ 22 ନମ୍ବର। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟକ୍ତିଙ୍କ କ୍ୟାଲୋରି ଆବଶ୍ୟକତାରେ କେତେ ପାର୍ଥକ୍ୟ? ଇଏ ତ ଛୁଆମାନେ ପରୀକ୍ଷାରେ ପଡ଼ିଥିଲା, ଆଉ ଇଏ ପୁଣି ଥରେ ପଡ଼ିବ ଛୁଆମାନେ, ୟାକୁ ଚିହ୍ନି ରଖିଥାଅ। ଇଏ ପ୍ରଶ୍ନ କ'ଣ? ଚଲ ଛୁଆମାନେ ଆନ୍ସର୍ କର, ତାପରେ ମୁଁ କହିବି। ଇଏ ହେବ ଛୁଆମାନେ ଇଏ 300କୁ ଆସିବ, ହେଲା ନା? ଚଲ ନେକ୍ସଟକୁ ଯିବା। 23 ନମ୍ବର, ବିକଶିତ ଦେଶମାନଙ୍କର ଉଦ୍ୟୋଗ ପ୍ରତିଷ୍ଠିତ ହୋଇଗଲା ପରେ ଉଦ୍ୟୋଗୀମାନେ କେଉଁ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି? ନୂତନ ବ୍ୟବସାୟ, ସମ୍ବଳ ସଂଗ୍ରହ, ପରିଚାଳନା ଆଉ ବଜାର ଅନ୍ୱେଷଣ। ଚલો ଛୁଆମାନେ 23 ନମ୍ବର। ଏବେ ଦେଖ ଛୁଆମାନେ, 23 ନମ୍ବର ତୁମର ଆନ୍ସର୍ ହେବ ଏ। କେମିତି ଛୁଆମାନେ? କୁହାଯାଏ ବିକଶିତ ଦେଶମାନଙ୍କ ଉଦ୍ୟୋଗ ପ୍ରତିଷ୍ଠିତ ହେଲା ପରେ ଉଦ୍ୟୋଗୀମାନେ କେଉଁ କାର୍ଯ୍ୟ ପ୍ରତି ବେଶୀ ଆଗ୍ରହ ପ୍ରକାଶ କରନ୍ତି? ନୂତନ ବ୍ୟବସାୟ ପାଇଁ ନା ସମ୍ବଳ ନା ପରିଚାଳନା, ଏକା ପ୍ରତି କରନ୍ତିନି। ଏଫ୍ ହେବ ଆନ୍ସର୍ ତୁମର, ହେଲା ନା? 24 ନମ୍ବର ଦେଖିବା। ଇଏ 24 ନମ୍ବର ଛୁଆମାନେ, ଏହାକୁ ବି ଭଲ ଭାବରେ ପଢ଼। ନିମ୍ନୋକ୍ତ କେଉଁଟି ଉଦ୍ୟୋଗୀର ଗୁଣ ନୁହେଁ? ଉଦ୍ୟୋଗୀର ଗୁଣ ନୁହେଁ ସୃଜନଶୀଳତା, ନା ସି ହେଲା ବିଶେଷଜ୍ଞ। ବିଶେଷଜ୍ଞ ହେବା ଜରୁରୀ ନୁହେଁ ଉଦ୍ୟୋଗୀର, ହେଲା ନା? ଏଟା ଦେଖାଯାଉଛି ଏମିତିକା ସ୍ପେଶାଲିଷ୍ଟ ହେବା କିଛି ଜରୁରୀ ନୁହେଁ। ଇଏ ହେବ ଆନ୍ସର୍। ନେକ୍ସଟକୁ ଯିବା ଛୁଆମାନେ। ଇଏ ଆସିଗଲା ଛୁଆମାନେ 25 ନମ୍ବର। ଏହାକୁ ବି ଭଲ ଭାବରେ ପଢ଼ ଛୁଆମାନେ, ଆଉ ଆନ୍ସର୍ କରିବାକୁ ଚେଷ୍ଟା କର। ତୁମ ହିସାବରେ କ'ଣ ଆନ୍ସର୍ ହେବ? କେଉଁଟି ଶୁଭାରମ୍ଭ ପ୍ରକଳ୍ପର ଲକ୍ଷଣ ନୁହେଁ? ଅପସନ୍ ହେଲା ଏକ କମ୍ପାନୀ ଯାହା ଭାରତରେ ରେଜିଷ୍ଟ୍ରିଭୂତ ନୁହେଁ, ମାନେ ଏହା 5 ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇଥିବ, ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ, ବୈଷୟିକ କୌଶଳ ବା ବୌଦ୍ଧିକ ସମ୍ପଦ ଅଧିକାର ଦ୍ୱାରା ପରିଚାଳନା ସୂଚନା ସୃଜନାତ୍ମକ ବା ବିକାଶମୂଳକ ପ୍ରକଳ୍ପ ହୋଇଥିବ। ହେଲା ନା? କ'ଣ ହେବା ଦରକାର ସେମାନେ ଆନ୍ସର୍? ଚଲ ତୁମମାନେ ଭାବନା କ'ଣ ହେବ ଛୁଆମାନେ? ଅଧା କ୍ୱେଶ୍ଚନ୍ ହେଇଗଲା ଛୁଆମାନେ। ଏହାର ଆନ୍ସର୍ ବି ହେବ ଛୁଆମାନେ, ଏହାର ଆନ୍ସର୍ ବି ହେବ। ନେକ୍ସଟକୁ ଯିବା। ଖ ବିଭାଗ ଇତିହାସ ରାଜନୈତିକ ବିଜ୍ଞାନ। ଆଉ 25 ନମ୍ବରକୁ ଦେଖିବା ଛୁଆମାନେ, ଏହାକୁ ବି ଭଲ ଭାବରେ ପଢ଼ିକି ଆନ୍ସର୍ କରିବ। କେଉଁ ଯୋଡ଼ିଟି ଠିକ୍ ଅଟେ? ଆଠଗଡ଼ ହେଲା କ ବିଭାଗ ଶ୍ରେଣୀଭୁକ୍ତ, ଆଉ ତିଗିରିଆ ହେଲା ଖ ବିଭାଗ, ଗ ବିଭାଗ, ମୟୂରଭଞ୍ଜ ହେଲା ଖ ବିଭାଗ ଶ୍ରେଣୀଭୁକ୍ତ, ଆଉ ହେଲା ତୁମ ପାଲ ଲହଡ଼ା ହେଲା ଗ ବିଭାଗ। ଚଲ ଛୁଆମାନେ, କ'ଣ ହେବ ଆନ୍ସର୍? 26 ନମ୍ବର। ଇଏ ଛୁଆମାନେ ତିଗିରିଆ, ଇଏ ଛୁଆମାନେ ଇଏ ତୁମର କ'ଣ ସଠିକ୍ ଅଟେ। ନେକ୍ସଟ ଯିବା। 27 ନମ୍ବର ଛୁଆ ଆସିଗଲା ଛୁଆମାନେ, ୟାକୁ ବି ମନ ଦେଇ ପଢ଼ ଛୁଆମାନେ। କ'ଣ ଲେଖିଛି? ଲାଲମୋହନ ପଟ୍ଟନାୟକ କେଉଁ କମିଟିର ଜଣେ ସଦସ୍ୟ ଥିଲେ? ଲେଖା ଟିକେ ଚାଇନିଜ ହେଇଛି, ସରି ଫର୍ that. ହେଲା ଛୁଆମାନେ, ଥିଲେ। ଚଲ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ରାଧାକ୍ରିଷ୍ଣନ କମିଟି, ନା ସିହ୍ନା କମିଟି, ନା ସୀମାରେଖା କମିଟି? ଚલો ଛୁଆମାନେ ଆନ୍ସର୍ କର। ଆନ୍ସର୍ ହେବ ଛୁଆମାନେ ରାଧାକ୍ରିଷ୍ଣନ କମିଟି, ଇଏ ହେବ ତୁମର ଆନ୍ସର୍। ହେଲା ଛୁଆମାନେ, ନେକ୍ସଟକୁ ଯିବା। ଇଏ 28 ନମ୍ବର ଆସିଗଲା ଛୁଆମାନେ, ୟାକୁ ଦେଖ।
କ'ଣ କୁହାଯାଇଛି? ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ପଦକ୍ଷେପ ଆବଶ୍ୟକତା ରହିଛି? ନିରପେକ୍ଷତା ଦୂରୀକରଣ କରିବା, ନା ଯାନବାହନ ଚଳାଚଳ ବନ୍ଦ କରିବା, ନା ଶିଳ୍ପାୟନ ଦ୍ରୁତ ଗତିରେ ବଢ଼ାଇବା, ନା କୃଷି କ୍ଷେତ୍ରରେ ଅଗ୍ରଗତି କରିବା? କ'ଣ ଅଛି ମାନେ? ଦେଖ, ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ନିରକ୍ଷରତା ଦୂରୀ କରିବା, ନିରପେକ୍ଷତା କହୁଥିଲେ ନିରକ୍ଷର ଦୂରୀ କରିବା, ଇଏ ତ ଗୋଟେ କାରଣ ନୁହେଁ, ହେଲା ନା? ଇଏ ତ ମାନେ ଇଏ କାରଣ ନୁହେଁ। ଯାନବାହନ ଚଳାଚଳ ବନ୍ଦ କରିବା, ଇଏ ତ ପୁରା ହିଁ କାରଣ ହେବ ନାହିଁ। ଶିଳ୍ପାୟନର ଦ୍ରୁତ ଗତିରେ ବଢ଼ାଇବା, ଇଏ କୃଷିରେ ଅଗ୍ରଗତି ହେବା ଦରକାର, ଇଏ ଡି ହେବା ଦରକାର। 28 ନମ୍ବର ହେଲା ମାନେ। ନେକ୍ସଟ ଯିବା। ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଉଥିଲା? ଅପସନ୍ ନା ଇଏ ହେଲା ମାସାଚୁସେଟ୍ସ ଆଉ କାଲିଫର୍ଣ୍ଣିଆ, ଶ୍ରୀହରିକୋଟା ଆଉ ପୋଖରାନ। ଚલો ଛୁଆମାନେ, କ'ଣ ହେବ ଆନ୍ସର୍? 29 ହେବା ଦରକାର ଛୁଆମାନେ ଡି, ଇଏ ପୋଖରାନ ହେଲା ଛୁଆମାନେ, ଡି ହେବା ଦରକାର ଆନ୍ସର୍। ନେକ୍ସଟକୁ ଯିବା। ଇଏ 30 ନମ୍ବର ପ୍ରଶ୍ନ ଛୁଆମାନେ ଦେଖିପାରୁଛ, କେଉଁଠାରେ ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ଅଛି? ଏଇଟା ଅଛି ଥିଲା ତିରୁବନନ୍ତପୁରମ, କ୍ୱାଟ, କୋଚି, ଇଏ କିଛି ନା ପାଣାଜି। ଚલો ଚલો ଆନ୍ସର କର। 30 ନମ୍ବର। ୟାର ଆନ୍ସର ହେବ ମାନେ ଏ ତିରୁବନନ୍ତପୁରମ, ଇଏ ହେବ ଆନ୍ସର। ନେକ୍ସଟ ଯିବା ଛୁଆମାନେ, ବଡ଼ମାଳରେ କେଉଁ କାରଖାନା ରହିଛି? ଆଚ୍ଛା ମାନେ ବଡ଼ମାଳରେ କେଉଁ କାରଖାନା ରହିଛି? ଇଏ ହେଲା ପେରିଆଲଏଜ୍ ନା ଗୋଳା ବାରୁଦ ନା ଫରମାଙ୍ଗାନିଜ ନା ଇସ୍ପାତ କାରଖାନା? ଚલો ଛୁଆମାନେ, ଆନ୍ସର କର। 31 ନମ୍ବର ଛୁଆମାନେ, ଆନ୍ସର କର। 31 ନମ୍ବର ଛୁଆମାନେ ସି। 32 ନମ୍ବର, ଗୋବିନ୍ଦପୁର କାହିଁକି ପ୍ରସିଦ୍ଧ? ସୂତା କାରଖାନା, ପଟ୍ଟଚିତ୍ର ଆଉ ଗୁନ୍ଦୁଆ କାରଖାନା ଆଉ କାଚ କାରଖାନା। ଚલો ଛୁଆମାନେ, ଆନ୍ସର କର। 32 ହେବ ଛୁଆମାନେ ଏ, ଇଏ ହେବ ସୂତା କାରଖାନା ହେଲା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ୍ କରିବା, 33 କ୍ୱେଶ୍ଚନ୍ କରିବା। ଇଏ ଛୁଆମାନେ ତୁମର 33 ନମ୍ବର, କେଉଁ ନିର୍ଦ୍ଦିଷ୍ଟ ଆଧାରକୁ ନେଇ ଭିତ୍ତିଭୂମି ବିକାଶ ସମ୍ଭବ ହୁଏ? ଏଟା ହୁଏ ଛୁଆମାନେ, ଏଟା ଟିକେ ସ୍ପେଲିଂ ଓଲଟା ଆସିଗଲା। ଘରୋଇକରଣ, ଔଦ୍ୟୋଗିକରଣ ନା ଉଦାରୀକରଣ ନା ମାନବ ସମ୍ବଳର ବିକାଶ? କ'ଣ ହେବ ଛୁଆମାନେ କହ ଆନ୍ସର। 33 ନମ୍ବର। 33 ନମ୍ବର ଛୁଆମାନେ ତୁମେ ଜାଣିପାରୁଛ ଆନ୍ସର ହେବ ମାନବ ସମ୍ବଳର ବିକାଶ, ତେବେ ଯା ଭିତ୍ତିଭୂମି ହେବ, ନା କି ଉଦ୍ୟୋଗ ଭିତ୍ତିଭୂମିର ବିକାଶ ହେବ। ହେଲା, ଚલો ନେକ୍ସଟ 34 ନମ୍ବର, ଓଡ଼ିଶାର ଅର୍ଥନୀତିକୁ ପ୍ରଗତିରେ ତ ବିକାଶ କେଉଁଟା? ଜଙ୍ଗଲ ସମ୍ବଳ, କୃଷିର ଉନ୍ନତି, ଜଳ ସମ୍ବଳ ନା ମତ୍ସ୍ୟ ସମ୍ବଳ? କ'ଣ ହେବ? 34 ନମ୍ବର। 34 ନମ୍ବର ହେବ ଛୁଆମାନେ ବି। ହେଲା ଛୁଆମାନେ, ଫଟାଫଟ କରି ଚାଲିବା ଆନ୍ସର। 35 ନମ୍ବର, ଭାରତୀୟ ରାଜପଥ 49 ନମ୍ବର କେଉଁ ସ୍ଥାନର ମାନଙ୍କୁ ମାନେ ସଂଯୋଗ କରୁଛି? ସନେ ଲେଖିଛି ମାନଙ୍କୁ ସଂଯୋଗ କରୁଛି, ସଂଯୋଗ କରୁଛି ମାନେ ହେଲା ଛୁଆମାନେ, ସଂଯୋଗ କରୁଛି। ସରି, ପଦରେ ସ୍ପେଲିଂ ଟିକେ ଏଠି ଗଣ୍ଡଗୋଳ ଅଛି ଏଠି। ଚલો ଆନ୍ସର କର ଛୁଆମାନେ। ଆସିକାରୁ ମାଲକାନଗିରି, ମୋହନାରୁ ପାରଳାଖେମୁଣ୍ଡି, କଟକରୁ ଭଞ୍ଜନଗର, କନକତରାରୁ ଜାମସଡ଼ା। ଚલો ଛୁଆମାନେ, 35 ନମ୍ବର କ'ଣ ହେବ ଛୁଆମାନେ? ଆନ୍ସର୍ କୁହ। ଇଏ ଛୁଆମାନେ ହେବ କନକ ତରାରୁ ଜାମସଡ଼ା, ଡି ହେବ ତୁମର ଆନ୍ସର୍। ନେକ୍ସଟ ଯିବା। ଅନୁଗୁଳଠାରେ ଚାଷ ପାଇଁ କେନ୍ଦ୍ର, କୃଷି ପାଇଁ କେନ୍ଦ୍ର ସ୍ଥାପିତ ହୋଇଛି କେଉଁ ଚାଷ ପାଇଁ? ମାନେ ହେଲା ନା, ଏଠି କେଉଁ ଥାନ୍ତା ହେଲା ସେମାନେ, କେଉଁ ଚାଷ ପାଇଁ ଏଇଟା ହେଇଥାନ୍ତା ସେମାନେ? ଟିକେ ସରି ପଦେ, କେଉଁ ଚାଷ ପାଇଁ ମାନେ କେନ୍ଦ୍ର ସ୍ଥାପିତ ହୋଇଛି? ଆଖୁ ହେବ, ଫଳ ହେବ, ଧାନ ହେବ, ଗହମ ହେବ, କ'ଣ ହେବ ତମେ? ବି ହେବ ମାନେ ଏହାର ଆନ୍ସର୍, ମାନେ ଫଳ ଚାଷ ପାଇଁ। ନେକ୍ସଟ ଯିବା। 37, କାହା ଦ୍ୱାରା ହୀରାକୁଦ ଜଳଭଣ୍ଡାର କାର୍ଯ୍ୟକାରୀ ହୋଇଥିଲା? ରାଜ୍ୟ ଜଳ ଆୟୋଗ ନା ଜିଲ୍ଲା ଜଳ ଆୟୋଗ ନା ଜାତୀୟ ଜଳ ଆୟୋଗ ନା କେନ୍ଦ୍ରୀୟ ଜଳ ଆୟୋଗ? ଇଏ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଅଟେ ମାନେ, ଆଉ ଇଏ ପରୀକ୍ଷାରେ ଆସିବ, ମନେ ରଖିଥ। ଆନ୍ସର୍ କର। 37, ଏହାର ଆନ୍ସର୍ ହେବ ମାନେ ଡି, କେନ୍ଦ୍ରୀୟ ଜଳ ଆୟୋଗ। ଏଟା ଆୟୋଗ ଥିଲା ଛୁଆମାନେ, ଟାଇପ୍ରେ ଟିକେ ପ୍ରୋବ୍ଲେମ୍ ଆସିଥିଲା ସେମାନେ, ଡି ହେବ ଆନ୍ସର୍ ହେଲା ସେମାନେ। ଚલો ନେକ୍ସଟ କରିବା। 38 ନମ୍ବର, ୟାକୁ ବି ଭଲ ଭାବରେ ପଢ଼ିବା ଛୁଆମାନେ ଆଉ ବୁଝିବା। କେଉଁ ଯୋଡ଼ିଟି ଠିକ୍ ନୁହେଁ? ଇଏ ତ ଏହାପରେ ମୁଁ ଲେଖିନି ଏଠି, ସରି ପଦେ ସେମାନେ, ଏ ପ୍ରଶ୍ନଟା ଗଣ୍ଡଗୋଳ। ଏହାପରେ ଆଉ କିଛି ଟାଇପ୍ କଲେନି, ପ୍ରଶ୍ନ ଗଣ୍ଡଗୋଳ ହେଇଗଲା। ଠିକ୍ ନୁହେଁ। ଚલો ଛୁଆମାନେ, ଠିକ୍ ତ ଏହା ଅଟେ, 2500 ବର୍ଷ ଇଏ ତ ଠିକ୍ ଥିଲା, ତୁମେ ୟାକୁ କ୍ୟାନସଲ୍ ମାରିବା। ଜିଲ୍ଲା ପ୍ରାଥମିକ ଜାଣିକି କିଛି ହେବ ନାହିଁ, ହେଲା ନା ସେମାନେ? କାହିଁକି ମୁଁ ଏଠି ଗୋଟେ ଅପସନ୍ ଦେବାକୁ ଲେଖିବାକୁ ଭୁଲିଗଲି, ସରି ଫର୍ ଚିଲଡ୍ରେନ୍। 38 ଗଲା, 39କୁ ଆସ। କେରଳର କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ରହିଛି କୁହ ମାନେ? ଅପସନ୍ ଗୁଡ଼ାକ ହେଲା ତିରୁବନନ୍ତପୁରମ, ମାର୍ଗାଗାଁव, କୋଚି ଆଉ ଥନପା। ଚલો ଆନ୍ସର୍ କରିଛ ମାନେ କ'ଣ ହେବ? 39 ନମ୍ବର, ଏହାର ଆନ୍ସର୍ ହେବ ମାନେ ବି, that is କୁଆଡ଼େ ଗଲା ବି, ଏ କୋଚି। ଇଏ ନେକ୍ସଟ କ୍ୱେଶ୍ଚନ୍ କରିବା। ଇଏ ଆସିଗଲା ମାନେ 40 ନମ୍ବର, ଦେଶୀୟ ରାଜ୍ୟମାନେ ଭାରତକୁ କେତୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା? 2, 5, 3, 4 ହେଲା ନା? 5, 3, ଇଏ ଘୁରି କ'ଣ ଲେଖିଦେଲେ? 2 ହେଲା, 5, 3 ହେଲା, ହେଲା ନା? ଚલો, ଏମାନଙ୍କ ମଧ୍ୟରୁ କ'ଣ ସମାନ ହେବ ଛୁଆମାନେ? 40 ନମ୍ବର ସି, 3 ହେଲା ନା? 3 ହେବ। ନେକ୍ସଟକୁ ଯିବା। ଟିଟଲାଗଡ଼ ପେପର ମିଲ୍ କେଉଁଠାରେ ଅବସ୍ଥିତ? ଗୋବିନ୍ଦପୁର, ଚୌଦ୍ୱାର ଆଉ ଚିତ୍ତର ଆଉ ଆଠଗଡ଼। କ'ଣ ହେବ ଛୁଆମାନେ? 41 ନମ୍ବର, ଇଏ ହେବ ମାନେ ବି, ଚୌଦ୍ୱାର, ହେଲା ନା? ଟିପି ରଖ ମାନେ ଇଏ ପ୍ରଶ୍ନ ସବୁ। 42 ନମ୍ବର, ନେପାଳ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ର ସଂଘ ସଦସ୍ୟ ହୋଇଥିଲା? 1954, 1955, 1966, 1980। ଇଏ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଆସିଥିଲା ଯେହେତୁ ଆସିବ ଭବିଷ୍ୟତରେ। ଚલો ସେମାନେ କହ ଆନ୍ସର କ'ଣ? 40 ନମ୍ବର ଆନ୍ସର ହେବ ତୁମର ଏ, ସରି, କାଢ଼ ଏଠି 1954 ମସିହା ହେଲା ନା? ଚલો, 1962 ମସିହାରେ କିଏ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ତାଓ ଏନ୍ ଲାଉ ଲାଇ, ସରି, ନବୀନ, ନ୍ୟାନୱିନ୍ ନା ଜୟବର୍ଦ୍ଧନେ? ଚલો ଆନ୍ସର କର। 43 ନମ୍ବର ଛୁଆମାନେ, ଏହାର ଆନ୍ସର ହେବ ଛୁଆମାନେ ବି, ନେ ୱିନ୍। ନେକ୍ସଟ କରିବା। 44 ନମ୍ବର, ଭାରତ ମିଆଁମାର ବନ୍ଧୁତା ସଡ଼କ ଭାରତର ତମୁ ସହର ମିଆଁମାରର କେଉଁ ସ୍ଥାନକୁ ଯୋଡ଼ିଛି? ଇଏ ମିନ୍ଥାପି, ଇଏ କାଲମାୟ, ନା ଦିଲୱାନ ନା ୟାନଗନ? ଚલો ଛୁଆମାନେ, ଆନ୍ସର କର। 44 ନମ୍ବର, 44 ନମ୍ବର ହେବ ଛୁଆମାନେ କାଲେ ମାୟା, ସରି, ବି ସି। 45 ଦେଖିବା। ଇଏ 45 ନମ୍ବର ଛୁଆମାନେ, ୟାକୁ ବି ପଢ଼ ଭଲ ଭାବରେ। ଲାଦାଖ କେଉଁଠାରୁ 1959 ଜୁଲାଇ ମାସର ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟକୁ ବନ୍ଦୀ କରିଥିଲେ? ଲାଦାଖର କେଉଁ ଜାଗାରେ? ଗଲୱାନ ଘାଟି ନା ନୁଦ୍ରା ନା ପାଟରଗଙ୍ଗ ନା ଖୁନାନ? ନ୍ୟୁଜ୍ରେ ଆସିଥିଲା ନା। 45 ନମ୍ବର, ଚલો ଛୁଆମାନେ କୁହ। ଇଏ ହେବ ଛୁଆମାନେ ଇଏ ଡି, ଖୁର୍ନାନ। ନେକ୍ସଟକୁ ଯିବା। ଦ୍ୱିତୀୟ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ଭଳି ଶ୍ରୀଲଙ୍କା ଡ୍ୟାସ୍ରେ ବିଶ୍ୱାସ କରେ। ଗୋଷ୍ଠୀ ନିରପେକ୍ଷତା, ହସ୍ତକ୍ଷେପ, ମିତ୍ରତା, ଆନ୍ତର୍ଜାତିକ ବୁଝାମଣା। ଚલો ଛୁଆମାନେ, 46 ନମ୍ବର, ଗୋଷ୍ଠୀ ନିରପେକ୍ଷତା ଛୁଆମାନେ, ଏ ହେବ ଏହାର ଆନ୍ସର। ହେଲା ଛୁଆମାନେ, ନେକ୍ସଟକୁ ଯିବା। ଇଏ ନେପାଳ ରାଜା ଡାସ୍ ଗାଦିରେ ବସିବା ପରେ ନେପାଳ ନିର୍ବାଚନ ସଂସଦକୁ 2005ରେ ଭାଙ୍ଗିଦେଲେ। ବୀରେନ୍ଦ୍ର ବୀର ବିକ୍ରମ ଶାହା ନା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଦେ ନା ପୃଥିବୀ ବୀର ବିକ୍ରମ ଶାହଦେବ ନା ମହେନ୍ଦ୍ର ବୀର ବିକ୍ରମ ଶାହ ଦେବ? କୁହ ଛୁଆମାନେ, ପରୀକ୍ଷାରେ ଆସେ ଇଏ। 47 ନମ୍ବର। ଇଏ ଆନ୍ସର ହେବ ଛୁଆମାନେ ତୁମର ସି, ଇଏ ବୀର ବିକ୍ରମ ଶାହା, ପୃଥିବୀ ବୀର ବିକ୍ରମ ଶାହା। ନେକ୍ସଟ, ଏ ତ ଭଲ କରି ଦେଖା ହେଇଗଲା ନା ରାଇଟଟା ଛୁଆମାନେ, ଭଲ କରି କରେ। 48 ନମ୍ବର ଛୁଆ ଆସିଗଲା ଛୁଆମାନେ। ଭାରତ ସରକାର ମିଆଁମାର କେଉଁ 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 ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଘୋଷଣା କରିଥିଲେ? ଭାରତ ସରକାର ମିଆଁମାର ପାଇଁ ଜୋଡାଙ୍ଗ ପ୍ରକଳ୍ପ ନା କାଲାଦାନ ପ୍ରକଳ୍ପ ନା ମିଙ୍ଗଲୋର ପ୍ରକଳ୍ପ ନା ୟାଙ୍କି ପ୍ରକଳ୍ପ? କ'ଣ ହେବ? 48 କୁହ ଛୁଆମାନେ ଫଟାଫଟ ଆନ୍ସର କ'ଣ ହେବ? ବି, ବି ହେବ ଏହାର ଆନ୍ସର। ହେଲା ଛୁଆମାନେ, ନେକ୍ସଟ କରିବା। 49 ନମ୍ବର, ସଡ଼କ ଦୁର୍ଘଟଣାର କ'ଣ ହୋଇଛି? କ'ଣ ହେଉଛି? ବିକାଶ ହେଉଛି କି ନା ଭିତ୍ତିଭୂମିର ପ୍ରସାର ହେଉଛି ନା ସତ୍ତାଧିକାର ଆଧୁନିକତା, ସତତାର ଆଧୁନିକତା ନା ବିନାଶ ହେଉଛି? ବିନାଶ ତ ହେଉଛି ଛୁଆମାନେ, ଡି। ତାହେଲେ ଇଏ ତ ଦେଖାଯାଉଛି ତୁମେ ସିଧା ଆନ୍ସର, ମୁଁ ତୁମକୁ କ'ଣ ପଚାରିବି, ଲେଖା ଅଛି ସିଧା। ଆସିଗଲା 50 ନମ୍ବର ଛୁଆମାନେ, ସଂଶୋଧିତ ମୋଟରଯାନ ଆଇନ ଦ୍ୱାରା ବ୍ୟବହୃତ ବ୍ୟବସ୍ଥା ଦୃଢ଼ୀଭୂତ ହୋଇଛି କାହା ଦ୍ୱାରା? କେଉଁ ବ୍ୟବସ୍ଥା ଦ୍ୱାରା ଦୃଢ଼ୀଭୂତ ହୋଇଛି? এই ସଂସଦୀୟ ଯେଉଁ ମୋଟରଯାନ ଆଇନ ଏବେ ହେଇଛି, ଏହା କେଉଁ ବ୍ୟବସ୍ଥା ଦ୍ୱାରା ଦୃଢ଼ୀଭୂତ ହୋଇଛି? ଲାଇସେନ୍ସ ଆଇନ ବ୍ୟବସ୍ଥା ପାଇଁ ନା ଆଧାର କାର୍ଡ଼ ସଂଯୋଗ ପାଇଁ ନା ଜବରଦଖଲ ଉଚ୍ଛେଦ ନା ମାଲ ପରିବହନ ପାଇଁ? କ'ଣ ହେବ? 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କରିଦିଅ ମାନେ। ଲାଇସେନ୍ସିଂ ବ୍ୟବସ୍ଥା, ଲାଇସେନ୍ସର ଅନଲାଇନ୍ ବ୍ୟବସ୍ଥା ମାନେ ଇଏ ଏ ହେବ ଆନ୍ସର। ୟାର ଅର୍ଥ ବି ଭୁଲ ହେବ, ସି ଭୁଲ ହେବ, ଡି ଭୁଲ ହେବ। ହେଲା ମାନେ 40 ନମ୍ବର ହେଇଗଲା, 50 ନମ୍ବର ହେଇଗଲା। ଆଶା କରେ ତୁମମାନେ ବୁଝିପାରିଛ ମାନେ। ଯଦି ଏମିତି ଆହୁରି ଭିଡ଼ିଓ ତୁମକୁ ଦରକାର, ପିଲାମାନେ ସହିତ କମେଣ୍ଟରେ ଲେଖ। ହେଲା ମାନେ ଏନିୱେ ଇଏ ସିରିଜ୍ ତ ତୁମେ ପାଇଯିବ। ତାହେଲେ ଇଏ ସେମାନେ ଆଜିର ଭିଡ଼ିଓ ଥିଲା, ହେଲା ନା? ଆଶା କର ତୁମେ ପରୀକ୍ଷାରେ ଏହା ତୁମକୁ ହେଲ୍ପଫୁଲ୍ ହେବ। ତୁମକୁ OMR sheet ready କରିଦିଅ ମାନେ, ଆଉ ପୁରା ଏହାର ଗୋଲ ବୁଲେଇବା ପ୍ରାକ୍ଟିସ୍ କରିଦିଅ ମାନେ, ହେଲା ନା? ଯଦି ତୁମକୁ ଭଲ ଲାଗିଲା ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବ ମାନେ, ଆଉ ସେୟାର ବି କରିଦେବ। ଭଲ ଲାଗିଲା ମାନେ ଡିସଲାଇକ୍ କରିଦେବ। ସେ ପିଲାମାନଙ୍କୁ ପୁଣି ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋ ଭିଡ଼ିଓ ନିୟମିତ ଦେଖୁଛନ୍ତି। ହେଲା ସେମାନେ, ଇଏ ସବୁ ଆଜିର ପ୍ରଶ୍ନ ଇଏ ଥିଲା ସବୁ। ହେଲା ସେମାନେ, ଏଗୁଡ଼ା ସବୁ ମୁଁ ଡିସ୍କସନ୍ କଲି, ହେଲା? ଆଉ ଆଶା କରେ ତୁମମାନେ ବୁଝି ପାଇଅଛ ଇଏ, ହେଲା ନା? ଚલો ଛୁଆମାନେ, ଆଜି ପାଇଁ ଏତିକି, ବାଏ।